ଗୋଲୁ, I I, ଏଇଠି ଏଇଠି ବ, ସେଇଠି ବ, ଶୁଣ। ମୋବାଇଲ ଅନ୍ ହବ ବୋଲି ପଛ ପଟୁଆ। ଆଉ କ'ଣ ପାର୍ସଲ ଆସିଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ଯାଏ ନେଇକି ଆସେ, ତାପରେ ଆପଣମାନଙ୍କୁ। ଫ୍ଲିପକାର୍ଟ ଦେଖ, ଫ୍ଲିପକାର୍ଟ। ଚାଲ ଚାଲ, ଦେଖିବା ଚାଲ କ'ଣ ହେଇଛି। 200 ଟଙ୍କା ହେଇଛି। ଚାରା ତ ଏଠି ଆମର ଲାଗିଛି ଜହ୍ନି ଗଛ। ଏଠି ଦେଖ, ଏଥିରେ ବି ଦୁଇଟା ଖଡ଼ା ଗଛ। ଖଡ଼ା ଗଛ କାଟିଲେ ଏତେ ସୁବିଧା ହେବ। ମାନେ ଏତେ ସାରା ଫୁଲ ଫୁଟିବ ଆପଣମାନେ ଚାହୁଁଛନ୍ତି କି ମାତ୍ର ଜିନିଷ ଦେଉଛି ଗୋବର ନେଲ ପାଣି ଦିଆହେଲା ବିନା କଲର ଲଙ୍କା ଗୁଣ୍ଡରେ ତରକାରୀ ହେବ, ହଳଦିଆ ତରକାରୀ। ତେଲ ବି କମ୍, ତେଲ କମ୍। ସବୁବେଳେ ମାଛ ମାଂସ। ତ ରୋଷେଇଆ ଫାଇନାଲ୍ ଆସିକି ମାଛ ପକେଇଦେଲେ। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, welcome to my YouTube channel. ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି, କାରଣ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ ଯଦି ଆପଣମାନେ ବେଲ୍ ବଟନ୍ ଦବାଇବେ। ତ ଏବେ ମୁଁ ଯିବି ପାର୍ସଲ୍ ଆଣିବା ପାଇଁ। ସକାଳେ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ସକାଳ ଏବେ ନୁହେଁ, ଏବେ ମିନିମମ୍ 8ଟା 9ଟା ହେଇଗଲାଣି, ପାର୍ସଲ୍ ଆସିଲାଣି। ତ ସକାଳୁ ଉଠିକି ମୁଁ ଫାଷ୍ଟ ମୋର ଗଛ ସବୁକିଛି ମାନେ ଦେଖେ, ଆପଣମାନଙ୍କୁ ବି ଦେଖେଇବି। ଆଉ କ'ଣ ପାର୍ସଲ୍ ଆସିଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ଯାଏ ନେଇକି ଆସେ, ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖିବ, ମୁଁ ଟିସୁକୁ ଡାକିବି ଆଉ ଟିସୁ ଆସିବ ମୋ ପାଖକୁ। ଗୋଲୁ, I I. ମୋ ପାଖକୁ ଆ, ମୋ ପାଖକୁ। ମୋ ପାଖକୁ ବୋଲେ ପୁରା ପାଖକୁ ଆଇଲା। ଗୋଲୁ ଯାଇ ପାଣି ପିଇଲାଣି, ମୁଁ ଦେଖାଉଛି। ମୁଁ ତାକୁ ଡାକିଲି ମୋ ପାଖକୁ ଆ, ସେ ଯାଇ ପାଣି ପିଇଲା। ମୋବାଇଲ ଅନ୍ ହେବ ମାନେ ଯେମିତି ମଣିଷମାନଙ୍କୁ ଭଲ ଲାଗେନି, ସେମିତି ଟିସୁକୁ ବି ଭଲ ଲାଗେନି। ମାନେ ମୋବାଇଲ ଅନ୍ ହେବ ମାନେ ସେ କୁଆଡ଼େ ଯିବ ତାକୁ ବୁଦ୍ଧି ବାଟ ଦେଖାଯିବନି। କେତେ ସମୟ ପାଣି ପିଉଛି ଦେଖ। ଏଇଠି ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି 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 ବ, ସେଇଠି ବ, ଶୁଣ। ମୋବାଇଲ ଅନ୍ ହବ ବୋଲି ପଛ ପଟୁଆ। ମୋବାଇଲ ଅନ୍ ହେଲେ ପଛ ପଟୁଆ ବସିବୁ। ମାନେ ତା ଭିଡ଼ିଓ କରିକି ତୁମେମାନେ ଛାଡ଼ିଦେବ, ଭାଇରାଲ୍ ହେଇଯିବ, ଗୋଟେ ଖରାପ କଥା ନୁହଁ ନା, ସେଥିପାଇଁ ସେ ପଛ ପଟୁଆ ବସିବ। କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ବ୍ୟାଗ୍ର ଇଏ ଆପଣମାନଙ୍କୁ ଦେଖେଇବି ତ କଲର୍ଟା କେତେ ସୁନ୍ଦର ହେଇଛି ଦେଖ। ଫ୍ଲିପକାର୍ଟରୁ ଆମେ ଆସିଛି, ଫ୍ଲିପକାର୍ଟରୁ ଦେଖ, ଫ୍ଲିପକାର୍ଟ। ଏ କଭର୍ ଗୁଡ଼ା ବହୁତ କାମରେ ଲାଗୁଛି ଆମର ଏଇ ଗଛ ଲଗେଇବାରେ, ଆଉ କ'ଣ କାହାର ଘରକୁ କ'ଣ ଦେବାରେ। ଆଉ ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହିଁବେ ମୋତେ କହିବେ। ଯାହାକି ତମେ ନୁହଁ, ମାନେ ଦେଖ ଏ ବ୍ୟାଗ୍ର ଡିଜାଇନ୍ ମୁଁ କହୁଛି ଦେଖ, ଯେମିତିକି ମାନେ ଏଇଠି ଜିନିଷ ପୁରେଇବ ନା, ଏଠି ଜିନିଷ ପୁରେଇବ ଅଳ୍ପ ଅଛି ଏଠି, ଏଇଟା ଯେଉଁ ବାଟଟା ଅଛି ଗୋଟେ ଏଠି, ମାନେ ଦେଖ 3 ନମ୍ବର ଇଏରେ ଦେଖ, ଏ 3 ନମ୍ବରରେ ଯେଉଁ ଜିନିଷଟା ପୁରେଇବ ନା ସେମିତି।
କିଛି ବି ନାହିଁ, ମାନେ ଆଗ ଏଇଟା ପ୍ରକୃତରେ ବନ୍ଦ ଅଛି। ଏଇଠି ଯାହା ପୁରେଇବ।
ସେ ଛୋଟଟା।
ହଁ, ଛୋଟଟା, କିନ୍ତୁ ପୁରା ଭିତରକୁ ବାଟ ଅଛି, ମାନେ ଛୋଟରେ ବି ଯିବନି। ଏଇ ଷ୍ଟିଚିଂ ହେଇଥିଲେ ଛୋଟ ହେଇଥାନ୍ତା, ଭିତରେ ବି ପୁରେଇ ପାରିବ। ତ ଏଇଟା ତ ଛୋଟିଆଟେ ଅଛି ନା। ତ ସେକେଣ୍ଡ ଏଇଠି ଅଛି, ଇଏ ବି ଏତିକି ବାଟ ରହୁଛି, ଏତିକି ବାଟ, ଏତିକି ବାଟ ରହୁଛି। ତ ଏ ଉପରକୁ ବି ଫାଙ୍କା ଅଛି। ତ ଆଉ 3 ନମ୍ବରଟା ପୁରା ଅଛି ତଳ ପର୍ଯ୍ୟନ୍ତ, ଯେମିତିକି ରହିବା କଥା ରହିଛି, ମାନେ ପୁରା ବଡ଼ ଏମିତି ଏମିତି ତଳ। ଆଉ ଦେଖିବା ଆଉ ଅଛି। ହଁ, ଆଉ ଗୋଟେ ବି ଅଛି ତଳେ। ଦେଖ, ଆର କେମିତି ଗୁଳି ଗୁଳି ଲାଗିଛି, ଗଦା, ହନୁମାନଙ୍କ ଗଦା ଲାଗିଛି। ତ ତଳେ ବି ଗୋଟେ ଅଛି।
ଗୋଟେ ମିନିଟ୍ ହେଇଗଲାଣି, ଚଳିବ।
ହଁ, ଚଳିବ। ତ ଏମିତି ଅଛି। ଆଉ ଏଠି ଗୋଟେ ଅଛି ଲ୍ୟାପଟପ୍ ଫ୍ୟାପଟପ୍ ରଖିବା ପାଇଁ ଏଠି ଅଛି। ତାର ଇଏ ବି ଦେଇଛି ଏଇଟାକୁ ଲଗେଇବା ପାଇଁ। ତାର ଜିନିଷ ଫିନିଷ ବାହାରି ପଳେଇବ, ଏଇଟାକୁ ଏମିତି ଲଗେଇ ବି ପାରିବ, ଏଇଟାକୁ ଏମିତି କାଢ଼ି ବି ପାରିବ। ମୁଁ ଦେଇଛି। ଆଉ ବ୍ୟାଗ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ କୁହନ୍ତୁ। ବ୍ୟାଗ୍ଟା କେତେ ବଢ଼ିଆ ଲାଗିଲା, ଖରାପ ଲାଗିଲା? ଲାଇଟ୍ ଦେଇଥିଲେ ଆଉ ଟିକେ ଭଲ ଲାଗିଲା। ତ ଗାଇଜ୍, ଏ ବ୍ୟାଗ୍ଟା କେମିତି ହେଇଛି ଆପଣମାନେ କମେଣ୍ଟରେ କୁହନ୍ତୁ। ସେୟାର କରିବାକୁ, ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ଯାଉଛି, ମମି କ'ଣ କରୁଛନ୍ତି ଦେଖିବି। ଆମର ଆଜି ମାଛ ହେଇଛି, ମାଛ ତରକାରୀ ହେବ। ତ କି ମାଛ କ'ଣ ହେଇଛି ମୁଁ ଟିକେ ଯାଏଁ, ଖାଲି ଟିକେ ଦେଖି ଦେଖି ଆସେ। ଆଉ ଆପଣମାନଙ୍କୁ ଦେଖିବାର ଅଛି ନା, ସେଥିଲାଗି। ନହେଲେ ମାଛ ତରକାରୀ ହେଇକି ଯିବ, ମୁଁ ଖାଇଲା ବେଳକୁ ଯିବା ପିଲା। ଚାଲ ଚାଲ, ଦେଖିବା ଚାଲ କ'ଣ ହେଇଛି। ହଁ, ମୁଁ ଟିକେ ଖାଇଦେବା। ଆମେ ମାଛ ଧୁଆ ହେଉଛି। କି ମାଛ ଇଏ?
ଏଇଟା ହେଉଛି ମୀର।
ମୀର? ଇଆଡ଼ୁ ସିଆଡ଼ୁ ମାଛ କାହିଁ? ଇଆଡ଼ୁ ସିଆଡ଼ୁ ମାଛ।
ମୀର ମାଛ, ଇଆଡ଼ୁ ସିଆଡ଼ୁ ମାଛ, ରୋହି, ଭାକୁର।
କେଜି କେତେ?
କେଜି 200 ଟଙ୍କା ନା ଭାଇ? 200 ଟଙ୍କା ହେଲେ 200, ହଁ, 200 ଟଙ୍କା।
200 ଟଙ୍କା କେଜି।
140 ଟଙ୍କା।
ହଉ, ମାଛ ଦେବା। ଆଜି ଦେଖିବା ଆମର ଗଛ, ଏସବୁ ଚାରା ଲାଗିଛି, ଚାରା ଏଠି ଲାଗିଛି ଜହ୍ନି। ତ ଏଠି ଆମର ଲାଗିଛି ଜହ୍ନି ଗଛ, ଏତିକି ଯାଇଛି। କେତେଟା ଗଛ ଯାଇଛି କେଜାଣି, ତିନି ପାଞ୍ଚଟା। ଦେଖାଯାଉ କ'ଣ ହେଉଛି। ଏଠି ଲାଗିଛି, ଏଇ ବ୍ୟାଗରେ ଲାଗିଛି ବାଇଗଣ ଗଛ। ବିହନ କ'ଣ ନା କେଜାଣି, ଭଲ ଲାଗେନି।
One hour later.
ଆପଣମାନେ ତ ସେତେବେଳେ ଦେଖିଥିଲେ ମାଛ ମମି ଧୋଉଥିଲେ। ଆଉ ଏବେ ମୁଁ ଆସିଛି ମୋ ଫୁଲ ବଗିଚାକୁ। ତ ଏବେ ମୁଁ ଫୁଲ ତୋଳିକି ନେବି। ଆଉ କେତେ ତୁଳସୀ ଗଛ ସୁନ୍ଦର ଲାଗୁଛି ନା? ଏଠି ଲଗା ହେଇଛି ଖଡ଼ା ଗଛ। ଖଡ଼ା ଗଛ ଦେଖ। ଏଠି ଦେଖ କେତେ ଫୁଲ ଫୁଲ ହେଇଛି। ଏଥିରେ ବହୁତ କମ୍ ଫୁଲ ହେଇଛି ଯେ ଦେଖାଉଛି। ଏ ସବୁଥିରେ ଖାଲି ଗଛ ହିଁ ଗଛ ଲାଗିଛି। ଦେଖ କେତେ ସୁନ୍ଦର ଫୁଲ ହେଇଛି, କେତେ ବଡ଼ ବଡ଼ ହେଇଛି। ଆର ରହସ୍ୟ ବି ଆପଣମାନଙ୍କୁ କେତେବେଳେ କହିବି। ଏଠି ଗୋଟେ ଖଡ଼ା ଗଛ ଲାଗିଛି। ଏଠି ଦେଖ, ଏଥିରେ ବି ଦୁଇଟା ଖଡ଼ା ଗଛ। ଖଡ଼ା ଗଛ କାଟିଲେ ଏତେ ସୁବିଧା ହେବ। ଆଜି ଫାର୍ଷ୍ଟ ଟାଇମ୍ ଏ ଡବାରେ ଫୁଲ ଫୁଟିଛି। ଗୋଟେ ଖଣ୍ଡ ଏମିତି ଫୁଟେ, ମାନେ ଆଜି ମୋ ହିସାବରେ ବହୁତ ଫୁଟିଛି। ଦେଖାଯାଉଛି କି ନାହିଁ ମୋତେ ଜଣା ନାହିଁ, ଫିର୍ ବି। ଆଉ ଏଇ ଗଛଟା ମଲ୍ଲି ଗଛ ଜାଣିଥିବେ। ଏଇଟା ମୁଁ ଖାଲି ଏମିତି ନର୍ମାଲ୍ ପୋତିଛି। ଆର ଚେର ହେଲେ ମୁଁ ଆକୁ ଉଠେଇ ନେଇଯିବି ତଳକୁ। ମାନେ ଏଇଟା ମାଟିରେ ହେଲେ ହିଁ ହେବ, କାରଣ ଏଠି ବହୁତ ମାଟି ଖୋଜେ। ତେବେ ଚାଲ ଫୁଲ ତୋଳିବା। ସବୁଥିରେ ପ୍ରାୟ ଅଳ୍ପ କିଛି କିଛି ଫୁଲ ରଖିକି ନେବା, କାରଣ ଏତେ ସାରା ଫୁଲ ହେଇଛି। ଦେଖିପାରୁଥିବେ, ଏଇଠୁ ପୁରା ଲାଗିଛି, ମାନେ ଏଇଠୁ ପୁରା ଲାଗିଛି, ଉପରୁ ପୁରା ଲାଗିଛି, କେତେ ବାଟ ସବୁ ସିଡ଼ି ପାହାଚରେ ମୁଁ ରଖିଛି। ଆଉ କେତେ ସାରା ଫୁଲ ହେଇଛି, ବହୁତ ଫୁଲ, ଆମ ଠାକୁରଙ୍କୁ ହିସାବରେ ବହୁତ ଫୁଲ ହେଇଛି। ଆଉ ଏଇଠି ଗୋଟେ ସାରୁ ଗଛ ଉଠି ଯାଇଛି। ହେଲେ ଏ ଫୁଲ ମୋତେ ଛିଡ଼େଇବାରେ ବହୁତ ହଇରାଣ, ମାନେ ଭଲ ଲାଗେନି। ଦେଖ, ଏଠି ସାରୁ ପତ୍ର ହେଇଛି, ଆହୁରି ବି ହେଇଛି। ଦେଖ, ଏ ଛାତ ସାଇଡ଼୍ରେ ବି ହେଇଛି ବହୁତ ସାରା ଫୁଲ। ମାନେ ତାକୁ ଥୋଇକି ନେବା ପାଇଁ କିଛି ଅସୁବିଧା। ତ ଏଇଆ କିଛି କିଛି ଫୁଲ ଏଠି ନେବା।
ମାନେ ଏତେ ସାରା ଫୁଲ ଫୁଟିବ ଆପଣମାନେ ଚାହୁଁଛନ୍ତି କି? ମାତ୍ର ଜିନିଷ ଦେଉଛି, ଗୋବର ନେଇ ଆସିବେ, ସେ ଷଣ୍ଢ ଗୋବର ହଉ କି ଗାଈ ଗୋବର ହଉ। ଷଣ୍ଢ ଗୋବର ହେଲେ ଟିକେ ବେଶୀ ଭଲ, କାରଣ ଷଣ୍ଢମାନେ ଟିକେ ବାହାରେ ବେଶୀ ବୁଲିକି ମାନେ ଖାଆନ୍ତି ନା, ତ ଷଣ୍ଢ ଗୋବର ହେଲେ ବେଶୀ ଭଲ। ତ ତାକୁ ନେଇ ଆସି ଗୋଟେ ବାଲ୍ଟିରେ ରଖିଦେବେ, ମାନେ ରଖିକି ପାଣି ଦେଇକି ଘୋଡ଼େଇକି ରଖିଦେବେ କିଛି ଦିନ। ତ ରଖିଲା ପରେ ସେଇ ପାଣିକୁ ଦେବେ ଆଉ ଦେଖିବେ, ଏଇଭଳି ଯଦି ଫୁଲ ଆପଣମାନଙ୍କର ନ ହେବ, ଆପଣମାନେ ମୋତେ କମେଣ୍ଟରେ କହିବେ।
3 hours later.
ଏବେ ଆମର ପାଣି ଦିଆହେଲା ତରକାରୀ ପାଇଁ। ଆମର ବିନା କଲର୍ ଲଙ୍କା ଗୁଣ୍ଡରେ ତରକାରୀ ହେବ, ହଳଦିଆ ତରକାରୀ ନା।
ତେଲ ବି କମ୍।
ତେଲ କମ୍। ସବୁବେଳେ ମାଛ ମାଂସ ଖାଇଲେ ତେଲ କମ୍ ହେବା କଥା ନା କ'ଣ? ଟିକେ ପାଣି ଦିଆହବ, ଝୋଳ ପିଇବ ମାଛ ନହେଲେ। ତ ଏବେ ଫୁଟିଲା ପରେ ମାଛ ପଡ଼ିବ। ଫୁଟିବ କ'ଣ, ତ ଅଲରେଡ଼ି ଗରମ ପାଣି, ଆଉ ସାଙ୍ଗେ ସାଙ୍ଗେ ଫୁଟିବ ଆଉ ନା।
ଧଣିଆ ପତ୍ର ଟିକେ ପକେଇବା।
ଧଣିଆ ପତ୍ର ହେଲେ ଟେଷ୍ଟ ହେବା। ଏଠି ଆମର ମାଛ ଭଜା ପୁରା ରେଡ଼ି। ହେଉଛି ମାଛର ମୁଣ୍ଡ। ତ ରୋଷେଇଆ ଫାଇନାଲ୍ ଆସିକି ମାଛ ପକେଇଦେଲେ। ରୋଷେଇ କଲା କି ଆଉ ତାର ମୁଣ୍ଡ। ତ ସବୁ ଯାକ ମାଛ ଏମିତି ଗୋଟେ ଗୋଟେ।
ଖାଇବାର ନାହିଁ ଗଲା, ସବୁ ପିଇଦେବ ନା, ଏତେ ପକେଇଦେଲେ ଝୋଳ।
ତରକାରୀଟା କଲର୍ ବଢ଼ିଆ ଦେଖାଯାଉଛି।
A few moments later.
ତାଙ୍କର କିଛି ଭୁଲ।
ଦେଖୁନୁ, ପେଟ୍ରୋଲ ବନ୍ଦ କରିଦେଲା, ସେଇ ବୋତଲ ବାଲା ବିକିବେନି।
ଜଣେ ଭୁଲରେ ଦେଇଛି ବୋଲି ମିଡ଼ିଆ ବାଲା ଘେରିଗଲେ।